ଟିଟିଲାଗଡ଼ ସରକାରୀ ଡାକ୍ତରଖାନାରେ ଡ଼ାକ୍ତରଙ୍କୁ ମାଡ ଘଟଣା, ଅଭିଯୁକ୍ତକୁ ଗିରଫ କରି କରାଗଲା କୋର୍ଟ ଚାଲାଣ। ଗତ 20 ତାରିଖ ମଙ୍ଗଳବାର ରାତିରେ ଟିଟିଲାଗଡ଼ ସରକାରୀ ଡାକ୍ତରଖାନାରେ ଜଣେ ରୋଗୀଙ୍କୁ ଚିକିତ୍ସା କରାଇବା ପାଇଁ ସରକାରୀ ଡାକ୍ତରଖାନାକୁ ଆଣିଥିବା ବେଳେ ପ୍ରାରମ୍ଭିକ ଚିକିତ୍ସା କରିବା ଭିତରେ ରୋଗୀଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଡାକ୍ତର ବିଜୁ ଅଗ୍ରୱାଲ ରୋଗୀଙ୍କୁ ମୃତ ଘୋଷଣା କରିଥିଲେ। ରୋଗୀଙ୍କ ସମ୍ପର୍କୀୟ ଅନ୍ୟ ଡାକ୍ତରଙ୍କୁ ଡାକି ଚେକ୍ କରିବାକୁ କହିବା ପରେ ସିଡିଏମ୍ଓ ଦାୟିତ୍ୱରେ ଥିବା ପିକେ ପାଲଙ୍କୁ ଡକାଯାଇଥିଲା। ଏସଡିଏମ୍ଓ ଦାୟିତ୍ୱରେ ଥିବା ପିକେ ପାଲଙ୍କୁ ଡକାଯାଇଥିଲା। ସେ ମଧ୍ୟ ରୋଗୀଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତ୍ୟୁ ହୋଇଥିବା ରୋଗୀଙ୍କ ସମ୍ପର୍କୀୟ ମୁରାରୀ ମିଶ୍ର ଡାକ୍ତର ପିକେ ପାଲଙ୍କୁ ଚିକିତ୍ସାରେ ଅବହେଳା କରିଥିବା ଅଭିଯୋଗ କରି ତାଙ୍କୁ ମାଡ଼ ମାରିଥିଲେ। 21 ତାରିଖ ଦିନ ସକାଳୁ ଡାକ୍ତର ଆସି ଥାନାରେ ଏ ବାବଦରେ ଏତଲା ଦେଇଥିଲେ। ଯିଏ ମାଡ଼ ମାରିଛି ତାକୁ ଆଗେ ଗିରଫ କରିବାକୁ ଡାକ୍ତର ଦାବି କରିଥିଲେ। ଅଭିଯୁକ୍ତ ମୁରାରୀ ମିଶ୍ରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଆଜି ଡକ୍ଟର କୃଷ୍ଣଚନ୍ଦ୍ର ପାଲଙ୍କର, ଯିଏ SDH ଟିଟଲାଗଡ଼ରେ ବର୍ତ୍ତମାନ କାର୍ଯ୍ୟରତ, ତାଙ୍କର ରିଟନ୍ ରିପୋର୍ଟରେ ଟିଟିଲାଗଡ଼ ପୁଲିସ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛି, Titlagarh PS case number 171 dated 21/6/2023, under section 294, 323, 353, 355, 506 IPC read with section 3A of Medical Service Persons and Medical Service Institution Prevention and Damage of Property Act 2008ରେ। ଏବଂ କେସ୍ ରେଜିଷ୍ଟ୍ରେସନ କଲା ପରେ ସେଥିରେ ଏଲିଗେସନ୍ ସାର୍ କରିଥିଲେ ଯେ ଗତକାଲି ରୋଗୀ ଚିକିତ୍ସା ସମୟରେ ରୋଗୀଙ୍କର ତାଙ୍କର ସମ୍ପର୍କୀୟ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ସେଇ କେସ୍ରେ ଆମେ ମୁରାରୀ ମିଶ୍ର ଏଲାଇସ୍ ଟୁନା ମିଶ୍ର, 38, son of Pinaketan Mishra of village Titlagarh, PS ଟିଟଲାଗଡ଼କୁ ଆମେ ଆରେଷ୍ଟ କରିଛୁ। ଏଇ ଆରେଷ୍ଟଟା ଆମର ରେସ୍ପେକ୍ଟେଡ୍ SP ସାର୍ଙ୍କର ତତ୍ତ୍ୱାବଧାନରେ, ତାଙ୍କ ଲିଡରସିପ୍ରେ ଗୋଟେ ଟିମ୍ ଗଠନ କରାଗଲା ଏବଂ ଏକ୍ସପିଡାଇଟ୍ କରିକି within half an hour Titlagarh police ତାକୁ କାବୁ କରିବାରେ ସକ୍ଷମ ହେଇଥିଲା ଏବଂ ତାକୁ ଆଜି କୋର୍ଟ ଚାଲାଣ କରାଯିବ।
ଟିଟିଲାଗଡ଼ ସହରରେ ଥିବା ଏହି ସରକାରୀ ଡାକ୍ତରଖାନା ଉପରେ ବହୁ ରୋଗୀ ନିର୍ଭର କରୁଥିବା ବେଳେ ଏଭଳି ଘଟଣା ଘଟିବା ପରେ ଡାକ୍ତରଙ୍କର ଚିନ୍ତା ବଢ଼ିଯାଉଛି। କାରଣ କୌଣସି ଡାକ୍ତର ବି ଚାହେଁ ନାହିଁ ଯେ କୌଣସି ରୋଗୀର ମୃତ୍ୟୁ ହେଉ। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି ଜୀବନ ବଞ୍ଚାଇବା ପାଇଁ। ରୋଗୀଙ୍କ ସମ୍ପର୍କୀୟ ଏପରି ଉତ୍କ୍ଷିପ୍ତ ହୋଇ ଡାକ୍ତରଙ୍କ ଉପରକୁ ହାତ ଉଠାଇ ମାଡ଼ ମାରିବା କେତେ ଦୂର ଠିକ୍? ସେମିତି ବି ଏହି ଡାକ୍ତରଖାନାକୁ ନୂଆ ଡାକ୍ତର ଆସିବାକୁ ଅମଙ୍ଗ। ଏଇଭଳି ଘଟଣା ଘଟିଲେ ଯିଏ ନୂଆ ଡାକ୍ତର ଆସିବାକୁ ଚାହୁଁଥିବେ, ସେମାନେ ମଧ୍ୟ ଆସିବେ ନାହିଁ। ଅନ୍ୟପଟେ ଡାକ୍ତରଙ୍କର ବ୍ୟବହାର ଭଲ ରହୁନଥିବା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ରୋଗୀକୁ ଦେଖାଇ ଆଣୁଥିବା ରୋଗୀ ସମ୍ପର୍କୀୟ ଏ ଦିଗରେ ବିଶେଷ ଧ୍ୟାନ ଦେବାକୁ ସର୍ବସମ୍ମତିକ୍ରମେ ମତ ପ୍ରକାଶ ପାଇଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।